ଗୋଶାଳାରେ ବି ଆଉ ସୁରକ୍ଷିତ ନାହାନ୍ତି ଗାଈ ଗୋରୁ। ଟଙ୍କା ଦେଇ ବଳଦ କିଣିଥିବା ଚାଷୀଙ୍କଠୁ ବି ବଳଦ ଛଡ଼ାଇ ନେଉଛନ୍ତି ନିଜକୁ ଗୋସୁରକ୍ଷା କର୍ମୀ ଦର୍ଶାଉଥିବା ବ୍ୟକ୍ତିମାନେ। ଏପରିକି ଗୋଶାଳାରୁ ନେଇ ହାଟରେ ବିକ୍ରି କରୁଥିବା ଅଭିଯୋଗ ବି ଆସିଛି, ଯାହାକୁ ନେଇ ଏବେ ଥାନାରେ ଅଭିଯୋଗ କରିଛନ୍ତି ଜଣେ ଚାଷୀ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଚୁଡ଼ଙ୍ଗପୁର ଗ୍ରାମର ଆର୍ ସୋମନାଥ ପାତ୍ର ଗତ 24 ତାରିଖରେ ଚାଷ କାର୍ଯ୍ୟ ପାଇଁ ଦୁଇଟି ବଳଦ ସୁମଣ୍ଡଳ ଗ୍ରାମରୁ 61,000 ଟଙ୍କାରେ କିଣି ନିଜ ଗ୍ରାମ ଅଭିମୁଖେ ନେଉଥିବା ବେଳେ କବିସୂର୍ଯ୍ୟନଗର ଥାନା ଗୁଡ଼ିଆଳି ଗ୍ରାମ ଶ୍ମଶାନ ନିକଟରେ କିଛି ବ୍ୟକ୍ତି ଗୋସୁରକ୍ଷା ବାହିନୀ ନାମରେ ଅଟକାଇ ବଳଦ ବିକ୍ରି କରିବାକୁ ନେଉଥିବା କହି ତାଙ୍କୁ ମାଡ଼ ମାରିଥିଲେ ଏବଂ ବଳଦ ଦୁଇଟିକୁ ଛଡ଼ାଇ ନେଇ ନିକଟ ଗୋଶାଳାରେ ଛାଡ଼ିଥିଲେ। ବଳଦ ଦୁଇଟି କିଣିଥିବା ଚାଷୀ ଜଣକ ବଳଦ ଫେରାଇ ଦେବା ପାଇଁ ବାରମ୍ବାର ଗୋଶାଳାକୁ ବିଭିନ୍ନ କାଗଜପତ୍ର ନେଇ ଦୌଡ଼ୁଥିଲେ ମଧ୍ୟ ଗୋଶାଳା ଦାୟିତ୍ୱରେ ଥିବା ବ୍ୟକ୍ତି ଛାଡ଼ି ନଥିଲେ। କିନ୍ତୁ କିଛି ଦିନ ପରେ ସେହି ବଳଦ ଗଜପତି ଜିଲ୍ଲା ମୋହନା ହାଟରେ ବିକ୍ରି ପାଇଁ ରଖାଯାଇଥିବା ସମୟରେ ଚାଷୀ ଜାଣିପାରି ବଳଦ ଦୁଇଟିକୁ ଉଦ୍ଧାର କରିଛନ୍ତି। ସୋମନାଥ ନିଜ ପ୍ରଚେଷ୍ଟାରେ ବଳଦ ବିକ୍ରି ରୋକିବାରେ ସଫଳ ହେବା ପରେ ଗୋଶାଳାକୁ ଆସି ନିଜ ବଳଦ ଫେରାଇବା ପାଇଁ କର୍ମକର୍ତ୍ତାଙ୍କ ଆଗରେ ଦାବି କରିଛନ୍ତି। ଏନେଇ ସେ କବିସୂର୍ଯ୍ୟନଗର ଥାନାରେ ଲିଖିତ ଅଭିଯୋଗ ବି କରିଛନ୍ତି। ଅନ୍ୟପଟେ ବଳଦ ଚାଲାଣରେ ଗୋଶାଳାର କୌଣସି ସମ୍ପୃକ୍ତି ନଥିବା କର୍ମକର୍ତ୍ତା କହିଥିବା ବେଳେ ବଳଦ ଦୁଇଟି ଆଣିଥିବା ଯୁବକମାନେ ପରେ ବଳଦ ନେଇଯାଇଥିବା ଅଭିଯୋଗ କରିଛନ୍ତି ଗୋଶାଳା କର୍ମକର୍ତ୍ତା।
କରୁଥିଲୁ, ଛଡ଼େଇକିରି ଘିନି ଏଇଠି ବାଇଁ ଦେଲେ। ବାଇଁ ଦେଇକିରି ବୋଇଲେ, ତମର ପଟ୍ଟା ଆଣ, ତମର ଜମିରେ ପଟ୍ଟା ଆଣ, ଘର ପଟ୍ଟା ଆଣ ବୋଇଲେ ଧରିକିରି ଚଢ଼ୁ ଉପରୁ 10 ଲୋକ ଧରିକିରି ଟେମ୍ପୁରେ ଆଇଲି। ନାଇଁ ଦେଲେନି, ଆଉ ଥରେ ପଳେଇଲି। ଆଉ ଥରେ ଆମ ଗାଁ ସରପଞ୍ଚ ସକାଳେ କହିଲି, ସେ ସରପଞ୍ଚ କିଛି କଲା, ଏ ସରପଞ୍ଚ ଫୋନ୍ କଲା।
ଏଇଟା କଣଟା କି?
ଗୁଡ଼ିଆଳ ଗୋଶାଲା।
ତମେ ଗାଈ କିଣିକିରି?
ମୁଁ ଆଣିଲି ସୁମଣ୍ଡଳରୁ। ହଁ।
ଆଙ୍କେ କଣ ପାଇଁ
ମୁଁ ବେପାରୀ ବୋଲି ଛଡ଼େଇକି ରଖିଦେଲି।
ଏବେ ଗାଈ ତ
ଗାଈ ଯାଇକିରି ଆଣିଲୁ ଏଇଠୁ ମୋହନାରୁ।
ସିଆଡ଼େ କୁଆଡ଼େ କିଏ ବିକି ଦେଇଥିଲେ?
ଦେଇଥିଲେ। ଗୋଶାଲା।
ଗୋଶାଳା ବାଲା ଏକା ବିକି ଦେଇଥିଲେ।
ବୋଇଲେ ଆଙ୍କେ
ଗାଈକି ରକ୍ଷା କରୁଛନ୍ତି ବୋଲି ତ ବିକି ଦେଇଥିଲେ। ଆମର ଯେଉଁ ବନ୍ଧୁ ବଳଦ କିଣିଥିଲେ, ତାଙ୍କର ହେଉଛି ଚୁଡ଼ୁଙ୍ଗପୁର। ସିଏ ବଳଦ ସୁମଣ୍ଡଳ କିଣିକିରି ଏ ରାସ୍ତା ନେଇକିରି ଗଲାବେଳେ ସେମାନଙ୍କୁ ଏ ଗୋଶାଳା ପିଲାମାନେ ଜବରଦସ୍ତରେ ସେମାନଙ୍କୁ ତାକୁ ଦୁଇ ଧକିଆ ମାରିକି ତାଠୁ ଗୋରୁ ଝଡ଼େଇକି ରଖିଥିଲେ। ସେମାନେ କହିଲେ, ତୋର ଯଦି ବେପାର କରୁନୁ, ଯଦି ଚାଷୀ, ତୋର ଜମି ପଟ୍ଟା ଧରିକିରି ଆସେ, ଜମି ପଟ୍ଟା ଦେଖିଲା ପରେ ଆମେ ତୋର ବଳଦ ଛାଡ଼ିବୁ। ସେ ଜମି ପଟ୍ଟା ଧରିକିରି ଗାଁର 10 ଲୋକ 12 ଲୋକ ଧରିକିରି ଆସିଲା ପରେ ମଧ୍ୟ ସେ ତାକୁ ଛାଡ଼ି ନଥିଲେ। ତାପରେ ତା ବାସି ଦିନ ମୁଁ ନିଜେ ଥାନାର ପ୍ରଧାନ ସେକେଣ୍ଡ ଅଫିସର ସାର୍ଙ୍କୁ ପୋଲିସ ଜରିଆରେ ଏଠିକି ଆସିକିରି ବି ମାଗିଥିଲି, ତଥାପି ମଧ୍ୟ ସେମାନେ ବଳଦ ଛାଡ଼ି ନଥିଲେ।
ଏସବୁ କୋଉ
24 ତାରିଖ, 25 ତାରିଖର।
ଇଏ ତ
ନାଁରେ ଏ ହେଉଛି ଗୋଟେ ବିଜନେସ୍, ବେପାର ଏଇଟା।
ସେ ଆଣିବାର ଜାଣିନି କି ନେବାର ଜାଣିନି ମଧ୍ୟ।
ପୋଲିସ
ପୋଲିସ ଆସିବାର ଜାଣିନି, ମୋତେ ଡାକିଲେ। ପୋଲିସ ଆସିବାରୁ ଡାକିଲେ।
କଣ କହିଲେ?
ଡାକିଲେ ଯେ ପୋଲିସ ମୋତେ କିଛି କହିନାହାନ୍ତି। ତାକୁ ଏକା ଗାଳି କଲେ, ଯିଏ ପଠେଇଛି ତାକୁ ଗାଳି କଲେ, ଆଉ ସେମାନଙ୍କୁ କହିଲେ। ମୋତେ କୌଣସି ଜିନିଷ କିଛି ପଚାରି ନାହାନ୍ତି, କହିନାହାନ୍ତି।
ତ
ହଁ, ଗୋଶାଳାରେ ଆଣିଲେ, ତାଙ୍କେ ଛାଡ଼ିଲେ, ବୁଝିଲା। ଛାଡ଼ିବାର ମଧ୍ୟ ମୁଁ ଜାଣିନି। ଥିଲା, ମୁଁ ବଳଦ ହଳଟା ଥିଲା, ମୁଁ ଦେଖିଛି, ସେତିକି ଏକା ସିନା, ତା ଭିତରୁ ଆଉ କିଛି ମୁଁ ଜାଣିନି, ଟୋଟାଲି ଜାଣିନି। କିଏ ଜାଣିଥିଲେ ସେ ଆମର ସେମାନେ ଏକା ଷ୍ଟାଫ୍ ଏକା ଜାଣିଥିବେ, ମୁଁ ଜାଣିନି ସେ ବିଷୟ। ବିକ୍ରି କରାହେଇନି। ସେ 4ଟା ବେଳେ ସେ ଯେଉଁ ଲୋକ ଆମର ଏଇଠି ରହୁଛି, ସେମାନେ ଆଣିକି ଛାଡ଼ିଛନ୍ତି ବୋଲି ତାଙ୍କୁ ଦେଇଦେଲା। ସେମାନେ ଧରି ଆମର ସବୁ କେସ୍ ଫାଇନାଲ୍ ହେଇଗଲା, ଆମେ ବଳଦ ନେଇଯିବୁ ବୋଲେ ଆସିକି ଧରିକି ପଳେଇଲେ। ସେତିକି କେତେ ଥର ନାହିଁ, କେବେ ହେଲେ ନାହିଁ। କେବେ ସେ ଲୋକ ସେଇଟା କହୁଛି ନା, ସେ ଲୋକ ଭୁଲ କଲା, ଦୋଷୀ ଆମେ ହେଲୁ।
ଏବେ ଆଜ୍ଞା କିଭଳି ଦଣ୍ଡ ପାଇବା?
ନିଶ୍ଚୟ। ଦଣ୍ଡ ଦରକାର।
ଆପଣ
ଆମେ ଦେଇନୁ, କିନ୍ତୁ ଯେଉଁ ଲୋକ ଏ କାମ କରୁଛି ତାକୁ ମୃତ୍ୟୁଦଣ୍ଡ ଫାଷ୍ଟ ଦରକାର। ଆକ୍ସନ୍ ବୋଲେ ପୋଲିସ ତ ଯେହେତୁ ଏନକ୍ୱାରି କରୁଛି, ବୁଝୁଛି, ତେଣୁ ଆମେ ସେ ପୁରା ବେଶୀ ଆଉ ଇଏ ଭିତରକୁ ଯାଇନୁ। ଦେବୁ ନିଶ୍ଚୟ।
କା ନାଁରେ?
କାହା ନାଁରେ? ଯେଉଁମାନେ ଆଣିଥିଲେ ଏଠିକି।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।